ଦେବଦତ୍ତ ପ୍ରଧାନ ଏବଂ ଶ୍ରୀମତୀ ଲିଲିମା ପ୍ରଧାନଙ୍କ ନବଜାତ ଶିଶୁପୁତ୍ରର ନାମକରଣ ଓ ଅନ୍ନପ୍ରାଶନ ଉପଲକ୍ଷେ ବହୁତ ଦୂର ଦୂର ଆସିଥିବା କଳାକାର ବୃନ୍ଦ କୀର୍ତ୍ତନ ଧାରା ତରଫରୁ ଚତୁଃପାର୍ଶ୍ୱରେ ବସିଥିବା କଳାକାର ଭାଇ ବନ୍ଧୁମାନଙ୍କୁ ସଂକୀର୍ତ୍ତନ ଧାରା ତରଫରୁ କୋଟି କୋଟି ପ୍ରଣାମ। ତ ଯାହା ଲାଗି ବୋଲି ଆମେ ଆସିଛୁ କି ଦେବଦତ୍ତ ପ୍ରଧାନଙ୍କର ଗୋଟେ ପୁତ୍ରଟେ, ଶିଶୁ ପୁତ୍ରଟେ ଜନ୍ମ ହେଇଛେ ଆଉ ତାର ଏକ୍ସିଆ ଆଉ ଅନ୍ନପ୍ରାଶନ ହଉଛେ କି କାଏଁଥିର୍ ଲାଗି ଅନ୍ନପ୍ରାଶନ କରାଯାଏସି ଆଉ କାଏଁଥିର୍ ଲାଗି ଏକ୍ସିଆ କରାଯାଏସି। ଯେତେବେଳେ ମାତୃଗର୍ଭରେ ରହିକରି ଶିଶୁ ଅଭକ୍ଷଣ ଖାଦ୍ୟ ଭକ୍ଷଣ କରୁଥିସି, ସେ ତାର ଶୁଦ୍ଧି କରବାର ଲାଗି ବୋଲି ଅନ୍ନପ୍ରାଶନ କରାଯାଏସି। ଆଉ ମାତା ପିତା ବି ଶୁଦ୍ଧ ହେଇକରି 21 ଦିନ ଏକ୍ସିଆ କରସନ୍। ସେ ବାବଦରେ କିଛି ଗାଇବାର ଲାଗି ଚେଷ୍ଟା କର। ମୋର ବାବଲୁ ଦାଦା ବି ଯେନ୍ତା କହିଲେ କି ଗୀତ ମାଧ୍ୟମରେ ଯଦି କିଛି ତ୍ରୁଟି ରହିଯିବା, ବାଧ୍ୟ ରହିବା, ତାକର ଲାଗି ମୁଇଁ ବି ହେନ୍ତା ଏକଲା ଆଇଛି, ମୋର ସାଙ୍ଗେ ଭରତ ଭାଇ ସହଯୋଗ କରିବେ। ଯଦି ବି କିଛି ଗୀତ ମାଧ୍ୟମରେ ତ୍ରୁଟି ରହିଯିବା, ଛୋଟିଆ କଳାକାର ହିସାବରେ ସମସ୍ତଙ୍କୁ ମୁଇଁ କ୍ଷମା ପ୍ରାର୍ଥନା କରୁଛି। ଭୁଲ ବୃନ୍ଦାବନ ବିହାରୀ ଲାଲ। ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ଯାର ନିୟମ, ଶିଶୁମାନଙ୍କର ଅନ୍ନପ୍ରାଶନ। ହେ ସୁଧୀଜନ, ଶିଶୁମାନଙ୍କର ଅନ୍ନପ୍ରାଶନ। ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ଯାର ନିୟମ, ଶିଶୁମାନଙ୍କର ଅନ୍ନପ୍ରାଶନ, ଶିଶୁମାନଙ୍କର ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ଲେଖା ହୋଇଅଛି ଯାର ନିୟମ, ଶିଶୁମାନଙ୍କର ଅନ୍ନପ୍ରାଶନ। ସନାତନ।
ଅନ୍ନପ୍ରାଶନ ହଉଛି ଗୋଟେ ସଂସ୍କାର। ବ୍ୟାସ ସଂସ୍କୃତିରେ 16 ସଂସ୍କାର। ବ୍ୟାସ ସଂସ୍କୃତିରେ 16 ସଂସ୍କାର। ଶିଶୁମାନଙ୍କର
ଦାତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲେ ଆନନ୍ଦ।